Hello students, welcome to my channel. Myself Santoshi Rath. ମୁଁ ଆଜି ନାଇନ୍ଥ କ୍ଲାସ୍ ଆଲଜେବ୍ରା ବୁକ୍ର ଚାପ୍ଟର 1ର 1Aର କୋଶ୍ଚିନ୍ ନମ୍ବର 1ରୁ 3 ଯାଏଁ ପଢ଼େଇ ଦେଇଥିଲି। ଏବେ ପଢ଼େଇବି ପିଲେ କୋଶ୍ଚିନ୍ ନମ୍ବର 4। ବୁଝିଲ ଟି? କୋଶ୍ଚିନ୍ ନମ୍ବର 4 ଦେଇଛି, ନିମ୍ନ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ ଦେଖିବ ପିଲେ। ଦେଖ, କୋଶ୍ଚିନ୍ ନମ୍ବର I ଦେଇଛି, x such that x square minus 1 is equal to 0। ତେବେ ଏକ୍ସର ମୂଲ୍ୟ ପିଲେ କ'ଣ ପକେଇଲେ ତାର x square minus 1 is equal to 0 ହେବ? ପିଲା, ୱାନ୍ ମାଇନସ୍ ୱାନ୍, ଅର୍ଥାତ୍ ପିଲେ one square one, one one minus ହେଲେ ଜିରୋ ହେଇଯିବ। ନହେଲେ ମାଇନସ୍ ୱାନ୍ ଯଦି ପକେଇବ, ମାଇନସ୍ ୱାନ୍ ସ୍କୋୟାର ସେଇ ୱାନ୍, ତେଣୁ ୱାନ୍ ୱାନ୍ ମାଇନସ୍ ହେଲେ ଜିରୋ ହେବ। ତେବେ ଆନ୍ସର୍ଟି ହେବ ୱାନ୍ ମାଇନସ୍ ୱାନ୍। ବୁଝିଲା ଟି? ତେବେ କୋଶ୍ଚିନ୍ ନମ୍ବର ଡବଲ୍ I ଦେଇଛି, ଏକ୍ସ ସଚ୍ that ସଂଖ୍ୟାଟି ସିକ୍ସ ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଅର୍ଥ ସେଇ ଯୁଗ୍ମ ସଂଖ୍ୟାଟିଏ କିନ୍ତୁ ଛଅ ଠାରୁ କମ୍। ବୁଝିଲେ? ସିକ୍ସରୁ କ୍ଷୁଦ୍ର ଏବଂ ଯୁଗ୍ମ ସଂଖ୍ୟା ଗୁଡ଼ିକ ସେଠି ଠିକ୍ ଟୁ ଆଉ ଫୋର୍। କୋଶ୍ଚିନ୍ ନମ୍ବର ଟ୍ରିପୁଲ୍ I ଦେଇଛି, ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ ଟୁ ଠାରୁ ଗ୍ରେଟର ହେଉଛି ଏକ୍ସ, ତାଠୁ ଗ୍ରେଟର ହେଉଛି ଫୋର୍। ଅର୍ଥାତ୍ ଯୁଗ୍ମ ସଂଖ୍ୟା ପିଲେ ଦୁଇରୁ ବଡ଼, ଚାରିଠୁ, ମାନେ ଦୁଇ ଆଉ ଚାରି ମଝି ସଂଖ୍ୟା କିଛି ଅଛି କି ଯୁଗ୍ମ ସଂଖ୍ୟା? କିଛି ନାହିଁ। ତେଣୁ ଫାଇଭ୍ ହେବ ଉତ୍ତର। ବୁଝିଲା ଟି? I ବି ଦେଇଛି, x such that x element of N star, x greater than equal to 3। ଅର୍ଥାତ୍ ଏକ୍ସର ମୂଲ୍ୟ କ'ଣ ନା ଅର୍ଥାତ୍ ଥ୍ରୀ ସାଙ୍ଗେ ସମାନ ହେବ। ଦେଖ ପିଲା, ଅପସନ୍ 0, 1, 2, 3, ଯିଏକି ଥ୍ରୀ ସାଙ୍ଗେ ସମାନ ହେଲା। ଏବେ କରିବା କୋଶ୍ଚିନ୍ ନମ୍ବର 5। ପିଲେ, କୋଶ୍ଚିନ୍ ନମ୍ବର 5 ଦେଇଛି, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ବି ଦେଇଛି। ତମେ I double I triple I ଦେଇଛି, ତମେ ଆଇରେ ପ୍ରୁଭ୍ କରିବ A minus B union A intersection B। ବୁଝିଲା ପିଲେ? I number ଦେଇଛି A minus B union A intersection B। ପ୍ରଥମେ ପିଲେ ଏ ମାଇନସ୍ ବିଟା କାଢ଼ିଦେବ। ଅର୍ଥାତ୍ ପିଲେ A set minus B set, ଏରେ ଥିବ, ବିରେ ନଥିବ। ଦେଖ, ଦୁଇଟାକ ସେଟ୍ ଭିତରେ କମ୍ପେୟାର କର। ଏ ଡି ଇ ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ। ତେଣୁ ଆନ୍ସର୍ ହେଇଗଲା ଡି ଇ। ତାର ପୁଣି ଏ ଇଣ୍ଟରସେକ୍ସନ୍ ବି କାଢ଼ିଦେବ। ଅର୍ଥାତ୍ ଉଭୟ ସେଟ୍ରେ ଏ ସେଟ୍ ଲେଖିବ, ଇଣ୍ଟରସେକ୍ସନ୍ ବି ସେଟ୍, ଉଭୟ ସେଟ୍ରେ କେଉଁଟା କମନ୍ ଅଛି ପିଲେ ଦେଖ, ଏ ଯେଉଁ A B P, A B P ଅଛି, ଏ ବି ପି। ବୁଝିଲା ତ? ତେବେ ପିଲା, ମୁଁ କହିଥିଲି A minus B union A intersection B। A minus B D ବାହାରିଥିଲା, union A intersection A B P ବାହାରିଛି। ଦୁଇଟାକ ସଂଯୋଗ କରିଦେବ। ଅର୍ଥାତ୍ A B D E P, ଦୁଇଟାକ ସଂଯୋଗ କରିଦେଲେ ହେଉଛି A B D E P। ଏଇଟା ପିଲେ କେଉଁ ସେଟ୍ ନା ଏ ସେଟ୍ ସାଙ୍ଗେ ସମାନ। ଦେଖ, ଏ ସେଟ୍ ପିଲେ, କୋଶ୍ଚିନ୍ ନମ୍ବର ଡବଲ I ଦେଇଛି, A union B intersection B union C। ଅର୍ଥାତ୍ ପିଲେ, ଆଗ ଏ ୟୁନିୟନ୍ ବି କାଢ଼ିଦେବା। ଅର୍ଥାତ୍ ଏ ସେଟ୍, ବି ସେଟ୍ ଦୁଇଟା ସଂଯୋଗ କରିକି ଆନ୍ସର୍ ଲେଖିଦେବା। ବୁଝିଲା ଟି? କ'ଣ ହେଉଛି ନା A B D E P M A N X Y। ଅର୍ଥାତ୍ ଏ ୟୁନିୟନ୍ ବି ବାହାରିଲା। ପୁଣି ବି ୟୁନିୟନ୍ ସି କାଢ଼ିଦେବ। B set union C set ଦୁଇଟାକ ସଂଯୋଗ କରିଦେବ। ଅର୍ଥାତ୍ ବି ସେଟ୍ ବାହାରିବ B P N M X Y Z S T। ତାପରେ କୋଶ୍ଚିନ୍ ନମ୍ବର ଦେଇଥିଲା A union B intersection B union C। ଅର୍ଥାତ୍ ଏ ୟୁନିୟନ୍ ବି ଉତ୍ତର ବାହାରିଛି ଯେଉଁଟା ଲେଖିଦେବ, ତାପରେ ଇଣ୍ଟରସେକ୍ସନ୍ ବି ୟୁନିୟନ୍ ଯାହା ବାହାରିଛି ଦେଖିଦେବ। ଅର୍ଥାତ୍ ଉଭୟଥିରେ କମନ୍, ଇଣ୍ଟରସେକ୍ସନ୍ ମାନେ କମନ୍, ଦୁଇଟାକ ଦିକ କମନ୍ ନେଲେ A B P M N X Y ବାହାରୁଛି। ଏଇଟା ପିଲା ତମର ବି ସେଟ୍ ଦେଇଥିଲା। ବୁଝିଲା ଟି? ତେବେ ଏ ଦୁଇଙ୍କର answer A union B intersection B union C, A union B intersection B union ସିର ଆନ୍ସର ବି ସେଟ୍ ସାଙ୍ଗେ ସମାନ। ବୁଝିପାରିଲ? ଇଏ ଥିଲା ତମ ଡବଲ I. ଏବେ କରିବା ଟ୍ରିପୁଲ୍ I. ପିଲା, ଟ୍ରିପୁଲ୍ I ଦେଇଛି, A intersection B union B minus C set ମାନଙ୍କୁ ତାଲିକା ପ୍ରଣାଳୀରେ ଲେଖ। ପିଲା, ଆଗୁଆ କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବି କାଢ଼ିଦେବା। ଅର୍ଥାତ୍ A set intersection B set, ଉଭୟ ସେଟ୍ରେ କେଉଁଟା କମନ୍ ଅଛି? ଦେଖ, ଉଭୟ ସେଟ୍ରେ ଏ ବି ପି କମନ୍ ଅଛି। ପୁଣି ଦେଇଛି ବି ମାଇନସ୍ ସି, ଅର୍ଥାତ୍ B set minus C set, B set ଥିବ, ସି ସେଟ୍ ନଥିବ। ଦେଖ ପିଲେ, ଏ ବି ପି ଏମ୍, ଦେଖ ପିଲା, ଉଭୟଥିରେ ମାନେ ଅର୍ଥାତ୍ ବି ସେଟ୍ ଥିବ, ସି ସେଟ୍ ନଥିବ। କିଏ ଅଛି ନା B P A M Y। ତମର କୋଶ୍ଚିନ୍ ଦେଇଥିଲା A intersection B union B minus C। ବୁଝିଗଲା ଟି? A intersection B union B minus C, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ଯାହା ବାହାରିଥିଲା ଲେଖିଦେବ, ପୁଣି ୟୁନିୟନ୍ ବି ମାଇନସ୍ ସି ବାହାରିଥିଲା ଏଇଟା, ଦୁଇଙ୍କୁ ୟୁନିୟନ୍ ସଂଯୋଗ କରିଦେବ। ବୁଝିଗଲା ପିଲା? ଦୁଇ ସଂଯୋଗ କରିଦେଲେ ହେବ A B P M Y। ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ଯାହା ଥିଲା ଲେଖିଦେବ, ୟୁନିୟନ୍ ବି ମାଇନସ୍ ସି ଲେଖିଦେବ। ଦୁଇଟା ସଂଯୋଗ କରିଦେଲେ ପିଲେ A B P M Y ହେବ। ଇଏ ଥିଲା ପିଲେ କୋଶ୍ଚିନ୍ ନମ୍ବର 5ର ଟ୍ରିପୁଲ୍ I. ଏବେ କରିବା କୋଶ୍ଚିନ୍ ନମ୍ବର 6। ଠିକ୍, 6 ଦେଇଛି, ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଛି। ଏ ସେଟ୍ ଦେଇଛି A B C D E, B set ଦେଇଛି A E I O U। ତେବେ ଦର୍ଶାଅ ଯେ I number ଦେଇଛି। ତେବେ ପିଲା, I number ଦେଇଛି A minus B intersection A intersection B is equal to phi। ଆଉ ଗୋଟେ ଦେଇଛି B minus A intersection A intersection B is equal to phi। ବୁଝିଲା ଟି? ତେଣୁ ତମେ ପ୍ରଥମେ କ'ଣ କରିବ ପିଲେ? ଏ ମାଇନସ୍ ବିଟା କାଢ଼ିଦେବ, A B C D minus B set। A set ଥିବ, ବି ସେଟ୍ ନଥିବ ପିଲେ, ବି ସି ଡି ହିଁ ହେବ। ତାପରେ ଏ ଇଣ୍ଟରସେକ୍ସନ୍ ବି କାଢ଼ିଦେବ, ଅର୍ଥାତ୍ A set intersection B set। ଏ ଦୁଇଙ୍କ ଭିତରେ କମନ୍ ଅଛି ଏ ଇ। ତମକୁ ଦେଇଥିଲା A minus B intersection A intersection B। A minus B answer B C D, intersection A intersection B ହେଉଛି ଏ ଇ। ଏ ଦୁଇଙ୍କ ଭିତରେ କିଛି କମନ୍ ଯାଉନି, ତେଣୁ ଆନ୍ସର୍ ଆସିଗଲା ଫାଇ। ତାପରେ କହିଛି B minus A intersection A intersection B is equal to phi। ପୁଣି ବି ମାଇନସ୍ ଏଟା ପିଲେ କାଢ଼ିଦେବ, ବି ସେଟ୍ ଥିବ, ଏ ସେଟ୍ ନଥିବ, I O U ହେଉଛି। ତେଣୁ ଆମକୁ କ'ଣ ଦେଇଛି? B minus A intersection A intersection B। A intersection B ଆମେ ଏଇଠି କାଢ଼ି ଦେଇଛେ ଆଗରୁ ଏଇଠି, ତେଣୁ ଲେଖିଦେବା B minus A intersection A intersection B। ତେଣୁ I O U ଆଉ ଏ ଇ ୟାଙ୍କ ଭିତରେ କିଛି କମନ୍ ନାହିଁ ପିଲେ, ତେଣୁ ଆନ୍ସର୍ ଆସିଯିବ ଫାଇ। ସିଏ ତ ସେଇଆ କହିଥିଲା ନା, ସେ କହିଥିଲା A minus B intersection A intersection beta phi ହେବ, B minus A intersection A intersection B equal to phi, ସେୟା ହିଁ ବାହାରିଲା। ବୁଝିଲା ତ? ଏଇଟା ଥିଲା କୋଶ୍ଚିନ୍ ନମ୍ବର 6ର I number. ପିଲେ, ଡବଲ୍ I ଦେଇଛି A minus B intersection B minus A equal to phi। ଅର୍ଥାତ୍ ଏ ମାଇନସ୍ ବି ଆମେ କାଢ଼ି ଦେଇଛେ, intersection B minus A। A minus B answer ଆସିବ କ'ଣ? ବି ସି ଡି ଇଣ୍ଟରସେକ୍ସନ୍ ଆଉ ବି ମାଇନସ୍ ଏ, ଅର୍ଥାତ୍ ବିରେ ଅଛି, ଏ ନାହିଁ, I O U. ଅର୍ଥାତ୍ ଦୁଇଙ୍କ ଯଦି ଇଣ୍ଟରସେକ୍ସନ୍ କରିଦେବ, ଏ ଦୁଇଙ୍କ ଭିତରେ କିଛି କମନ୍ ନାହିଁ, ଆନ୍ସର୍ ଆସିଯିବ ଫାଇ, ପ୍ରୁଭ୍ଡ ହେଇଗଲା। ବୁଝିଲା ତ? ଇଏ ଥିଲା କୋଶ୍ଚିନ୍ ନମ୍ବର 6ର ଡବଲ୍ I. ଏବେ ପଢ଼େଇବା କୋଶ୍ଚିନ୍ ନମ୍ବର 7। ହେଲେ କୋଶ୍ଚିନ୍ ନମ୍ବର 7 ଦେଇଛି, ନିମ୍ନଲିଖିତ ସେଟ୍ ଗୁଡ଼ିକ ଭେନ୍ ଚିତ୍ର ଅଙ୍କନ କର। ଭେନ୍ ଚିତ୍ର ଅଙ୍କନ କରିବାକୁ ସେ ଦେଇଛି। ଦେଖ ପିଲେ, I ଦେଇଛି A intersection B union A minus B, ଅର୍ଥାତ A intersection B, A B ଦୁଇଟା ସେଟ୍ କରିଦେବ, ଦୁଇଟା ସର୍କଲ୍ ପିଲେ। ଏଇଟା ଏ ସେଟ୍, ଏଇଟା ବି ସେଟ୍। ଏ ଇଣ୍ଟରସେକ୍ସନ୍ ବି ଏଇ ଗୋଟାକ, ଏ ଇଣ୍ଟରସେକ୍ସନ୍ ପିଲେ ଏଇ ଗୋଟାକ, ତାକୁ ଟିକେ ଡିପଲି ସେଡ଼ିଂ କରିଦେବ ପିଲେ। ଦେଖ, ଏଇ ଗୋଟାକ ହେଲେ A intersection B union A minus B, ଏରେ ଥିବ, ବିରେ ନଥିବ। ବୁଝିଲା ତ? ଏ ଇଣ୍ଟରସେକ୍ସନ୍ ବି ପଏଣ୍ଟ ଏଇଟା ବାହାରିଲା, ଆଉ ୟୁନିୟନ୍ ଏ ମାଇନସ୍ ବି, ଅର୍ଥାତ୍ ଏ ମାଇନସ୍ ବି ସେଥିରେ ସଂଯୋଗ ହେବ, ଏରେ ଥିବ, ବି ନଥିବ। ପିଲେ, ପର୍ଟିକୁଲାର ଏକୁ ଦେଖେଇଲା ନା, ତେଣୁ ଲେଖିଦେବ A intersection B union A minus B equal to A। ବୁଝିଲା ତ? ଇଏ ଥିଲା 7 ନମ୍ବର I. ଏବେ ପଡ଼ିବ 7 ନମ୍ବର ଡବଲ୍ I. ପିଲେ, 7 ନମ୍ବର ଡବଲ୍ I ଦେଇଛି A intersection B union B minus A, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ଏଇ ପାର୍ଟଟା ମୁଁ କହିଥିଲି, ଏଇଟା ଏ ସେଟ୍, ବି ସେଟ୍, ଏ ଗୋଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ୟାକୁ ପିଲେ, ଏ ଇଣ୍ଟରସେକ୍ସନ୍ ବି ବାହାରିଲା, ୟୁନିୟନ୍ ସଂଯୋଗରେ କାହାକୁ? ବି ମାଇନସ୍ ଏ, ଅର୍ଥାତ୍ ବିରେ ଅଛି, ଏରେ ନାହିଁ। ପିଲେ, ପର୍ଟିକୁଲାର ଦେଖେଇଲ, ଏ ବି ସେଟ୍ଟା ଦେଖାଉଛି ନା, ତେଣୁ ଲେଖିଦେବ A intersection B union B minus A equal to B set। ଠିକ୍ ହେଲା? ଏଇ ଥିଲା କୋଶ୍ଚିନ୍ ନମ୍ବର ଡବଲ୍ I. ଏବେ ପଢ଼ିବା question number triple I। Question number triple ଅଛି A union B minus A intersection B। A union B ଅର୍ଥାତ୍ ଏ ୟୁନିୟନ୍ ବି ସଂଯୋଗ କରିଦେବ, ସେଥିରୁ ଏ ଇଣ୍ଟରସେକ୍ସନ୍ ବିଟା ମାଇନସ୍ କରିବ ଏଇଗୋଟାକ। ତେବେ ପର୍ଟିକୁଲାର ଏ ୟୁନିୟନ୍ ବି ଦୁଇଟାକ ସଂଯୋଗ ହେଇଗଲା, ସେଥିରୁ ମାଇନସ୍ କରିଦେବ ଏ ଇଣ୍ଟରସେକ୍ସନ୍ ବି। ପିଲା, ତୁମେ ଦେଖିଲେ, ଏଇଟା ଦେଖେଇଛି କ'ଣ? ଏ ମାଇନସ୍ ବି, ଅର୍ଥାৎ ଏରେ ଅଛି, ବିରେ ନାହିଁ। ଏଇଟା ଅଛି ବି ମାଇନସ୍ ଏ, ବିରେ ଅଛି, ଏରେ ନାହିଁ। ତେଣୁ ଆନ୍ସର୍ ଲେଖିଦେବ A union B minus A intersection B equal A minus B union B minus A। ବୁଝିହେଲା ତ? ଇଏ ଥିଲା କୋଶ୍ଚିନ୍ ନମ୍ବର 7। ଏବେ ପଢ଼ିବା କୋଶ୍ଚିନ୍ ନମ୍ବର 8। ପିଲା, କୋଶ୍ଚିନ୍ ନମ୍ବର 8 ଦେଇଛି, ଏକ ଉଦାହରଣ ନେଇ ଦର୍ଶାଅ ଯେ A minus B union B minus A is equal to A union B minus A intersection B। ଏଇଟା ଦର୍ଶାଇବାକୁ ପଡ଼ିବ, ଅର୍ଥାৎ ଏମାନଙ୍କର ଭ୍ୟାଲୁ ଏମାନଙ୍କ ଭ୍ୟାଲୁ ସଙ୍ଗେ ଇକ୍ୱାଲ୍। ବୁଝିଲା ପିଲେ? ତେଣୁ ପ୍ରଥମେ ପିଲା ଏ ମାଇନସ୍ ବି କାଢ଼ିବା। A set minus B set, A set ଥିବ, ବି ସେଟ୍ ନଥିବ। ଦେଖ, 2 4 ହେଉଛି, ଏ ସେଟ୍ ଅଛି, ବି ସେଟ୍ ନାହିଁ। ତାପରେ ବି ମାଇନସ୍ ଏ କାଢ଼ିବ, ଅର୍ଥାৎ ବି ସେଟ୍ ଥିବ, ଏ ସେଟ୍ ନଥିବ, 5 7। ତାପରେ ପିଲେ ଦେଇଛି କ'ଣ? A union B, A union B କାଢ଼ିଦେବ, ଏ ବି କି ସଂଯୋଗ କରିଦେବ, A set union B set, answer 1 2 3 4 5 7। ବୁଝିଲା ଟି? ଏ ସେଟ୍ ଯାହା ଅଛି ଆଉ ବି ସେଟ୍ ଏକ୍ସଟ୍ରା ଅଛି 5 7 ଲେଖିଦେବ। ତାପରେ ଏ ଇଣ୍ଟରସେକ୍ସନ୍ ବି କାଢ଼ିଦେବ ପିଲେ। A intersection B means A set intersection B set, ଉଭୟ ଦୁଇଟାକ ସେଟ୍ କେଉଁଟା କମନ୍ ଅଛି ଦେଖିବ। ଏଇ 1 3 ହିଁ ଦୁଇଟାକ ସେଟ୍ରେ ଅଛି, ତେଣୁ ଆସିଗଲା 1 3। ଏବେ ବାହାରିଗଲା A minus B, B minus A union B intersection B। ଏବେ ତ ମୁଁ ପ୍ରମାଣ ଯାହା କରିବାକୁ ଦେଇଛି ସେଇଟା କରିବା। ବୁଝିଲା ତ? LHS ଦେଇଥିଲା A minus B union B minus A। A minus B 2 4 ବାହାରିଥିଲା, ୟୁନିୟନ୍ ବି ମାଇନସ୍ ଏ ଥିଲା 5 7, ଦୁଇଟା ସଂଯୋଗ କରିଦେଲେ ହେଲା 2 4 5 7। RHS ଦେଇଥିଲା A union B minus A intersection B। A union B କେତେ ନା 1 2 3 4 5 7, ଆଉ ଏ ଇଣ୍ଟରସେକ୍ସନ୍ ବି ହେଲା 1 3। ତେଣୁ ଦୁଇଙ୍କ ଭିତରୁ, ଅର୍ଥାତ ଏ ୟୁନିୟନ୍ ବିରେ ଥିବ, ସେଟା ନଥିବ। ଏଇ ଦେଖ, ଏଇ 2 4 5 7, ଯେହେତୁ 1 3 ଅଛି, ଏଥର ଲେଖା ହେବନି, 2 4 5 7। LHS ବାଲା 1 2, LHS ବାଲା 2 4 5 7, RHS ବାଲା 2 4 5 7, ଦୁଇଟା ସବୁ ଇକ୍ୱାଲ୍ ହେଇଗଲା ନା? ତେଣୁ ଲେଖିଦେବ A minus B union B minus A is equal to A union B minus A intersection B proved। ବୁଝିଲା ତ? ଇଏ ଥିଲା କୋଶ୍ଚିନ୍ ନମ୍ବର 8। ଏବେ ପଢ଼ିବା ପିଲେ କୋଶ୍ଚିନ୍ ନମ୍ବର 9। ପିଲେ, କୋଶ୍ଚିନ୍ ନମ୍ବର 9 ଦେଇଛି, ଯଦି I n is equal to 1 2 3 4 dot dot n, ତେବେ I 20 minus 16 ଏବଂ I 16 minus 20 ସେଟ୍ ଦ୍ୱାରା ତାଲିକା ପ୍ରଣାଳୀ ଲେଖ। ତେବେ ଲେଖିଦେବ I 20ରୁ 16, ଅର୍ଥାৎ 20 ପର୍ଯ୍ୟନ୍ତ ଲେଖିବ, 1 2 dot dot 20 minus 1 2 dot 16। ପିଲା, ଏପଟୁ 16 ସେପଟୁ 16 କଟିଯିବ, ଆଉ ରହିବ 17, 18, 19, 20। ଏଇଟା ଦେଇଛି 16ରୁ 20 ମାଇନସ୍ କରିବୁ, 1 2 dot dot 16 minus 1 2 dot dot 20। ଆରେ ପିଲା, ଏପଟୁ 16 ସେପଟୁ 20 ମାଇନସ୍ 16 ମାଇନସ୍ ହେଇଗଲା, ଅର୍ଥାৎ ଏପଟୁ 16 ପଳେଇଲା, ସେପଟୁ 16 ପଳେଇଲା, ଆଉ ତ କିଛି ରହିବନି ନା। ତେଣୁ ଆନ୍ସର୍ ଆସିଗଲା, 16 କଟିଗଲା ପରେ ଆଉ କିଛି ଆନ୍ସର୍ ପିଲା ରହିବ ନାହିଁ, ତେଣୁ ଆନ୍ସର୍ ଆସିବ 5। ବୁଝିଲା ତ? ଇଏ ଥିଲା କୋଶ୍ଚିନ୍ ନମ୍ବର 9ର ଡବଲ୍ I. କିଛି ଡାଉଟ୍ ଥିବ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଚେଷ୍ଟା କରିବି ନେକ୍ସଟ କ୍ଲାସ୍ରେ ତୁମ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ। Thank you.